ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱ ଭ୍ରାତୃତ୍ୱ ଓ ସର୍ବଧର୍ମ ସମନ୍ୱୟର ପ୍ରତୀକ ପବିତ୍ର ଘୋଷଯାତ୍ରା ଅବସରରେ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଏବଂ ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଆରମ୍ଭ ହେବ, ଇଏ ଏକ ଭିନ୍ନ ଧରଣର ଯାତ୍ରା ହେବ, କାହିଁକିନା ଏ ବର୍ଷ ସମସ୍ତଙ୍କୁ ନବଯୌବନ ଦର୍ଶନ ମିଳିବ ନାହିଁ, ଏକାବେଳେ ରଥଯାତ୍ରା ହେବ। ଆପଣ ଯେଉଁ ସମସ୍ତେ ଆସିବେ ଏବଂ ଦେଖିବେ ପ୍ରଭୁଙ୍କୁ ଆସନ୍ତାକାଲି 5ଟା ବେଳେ। ଅଣସର ଘରେ ଦେହ ଅସୁସ୍ଥରେ ବଢ଼ୁଛି ପ୍ରଭୁଙ୍କ ଦିନ, ଜ୍ୱରେ ଥରୁଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ, ବୁଝନ୍ତି ଭକ୍ତଙ୍କ ମନ। ଏବଂ ଶ୍ରୀମନ୍ଦିରରେ ଭକ୍ତମାନେ ଅପେକ୍ଷା କରିବେ। 9 ଦିନ ପରେ ବାହୁଡ଼ା ଯାତ୍ରାର ବାହୁଡ଼ିବେ ଶ୍ରୀମନ୍ଦିରକୁ ଭକ୍ତ, ଭଗବାନ ମିଳନ, ମହାମିଳନ ଦେଖାଯିବ। ଏବଂ ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ଅପେକ୍ଷା କରିବା। ଯେମିତି ଭଗବାନ ଆମକୁ ରଖିଛନ୍ତି, ସେଇଥିରେ ଆମେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ରହିବା ଏବଂ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିବା। ସମସ୍ତେ ଆନନ୍ଦରେ ରୁହନ୍ତୁ, ସୁଖ।